ଫାଇନାଲ କଟ ବୋଲ ଆନନ୍ଦ କୁମାର ହରି ବୋଲ ବାବା ଡାଲମା ଚୋସ୍।
ଚାଲନ୍ତୁ ଷ୍ଟାର୍ଟ କରିବା ଡାଲମା। ସବୁ ପରିବାକୁ କାଟିଦେବେ, ତାପରେ ଭଲସେ ଧୋଇଦେବେ, ତା ସହିତ ଡାଲିକି ବି ଧୋଇଦେବେ। ବିଲାତି ଆଳୁକୁ ପ୍ରଥମେ ଦେଇଦେବେ, ତାପରେ କଖାରୁ, ସାରୁ, ମାଟି ଆଳୁ, କଦଳୀ, ବିନ୍ସ ଦେଇଦେବେ। ଡାଲି ଦେଇ ସାରିଲା ପରେ ଯେମିତି ଗୋବର ମାଟିକି ଲିପନ୍ତି, ସେମିତି ଲିପିଦେବେ ମୋ ଭଳିଆ। ପାଣି ଦେଇଦେବେ, ତାପରେ ଦେଇଦେବେ ତେଜପତ୍ର। ତାପରେ ତ ପୁଣି ସେଇ ଛେଚା ମସଲା ଆଉ ଅଦା ରସୁଣକୁ ଏକାଠି ବାଡ଼େଇ ଦେବେ, ଛେଚି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ତାପରେ ହଳଦୀ ଦେଇଦେବେ, ତାପରେ ସେ ଛେଚା ମସଲା ଅଦା କଞ୍ଚା ଲଙ୍କା ଦେଇଦେବେ, କରି ପାଉଡ଼ର ଦେଇଦେବେ। ଡାଲମା ଥିବ 15 ମିନିଟ୍, ତାପରେ ନଡ଼ିଆ ଦେଇଦେବେ। ତାପରେ ରେଡ଼ି ହେଲା ଡାଲମା। ଓହ୍ଲେଇଲା ବେଳକୁ ଟିକେ ଚିନି ଦେଇଦେବେ।
ଛୁଙ୍କଟା ଏବେ କରିଦେବା। ଅଏଲ୍ ଦିଅ।
ଆପଣ ଘିଅ କି ରିଫାଇନ୍ ତେଲ ନେଇପାରିବେ।
ତେଲ ତାତିଗଲାଣି, ଏବେ ଶୁଖିଲା ଲଙ୍କା ଦେବା।
ଫୁଟଣ ପକେଇଦେବେ।
ଆନନ୍ଦ କୁମାର ହରି ବୋଲ ବାବା।
ଭଜା ହେଇଥିବା ଲଙ୍କା ଗୁଣ୍ଡକୁ ଦେଇଦେବେ।
ଜିରା ଗୁଣ୍ଡ।
ତାପରେ ଦେଇଦେବେ ଡାଲଚିନି ଗୁଣ୍ଡ।
ଫାଇନାଲ୍ ଆମର କମ୍ପ୍ଲିଟ୍ ହେଇଗଲା ଡାଲମା। ଏବେ ଦେଖନ୍ତୁ। ଆଜି ଭାଇଙ୍କର ମଙ୍ଗନ, ଗୁରୁବାର, ମାର୍ଗଶିର ମାସ ପଇଲା ବୋଲି ଗୁରୁବାର ସାଧାରେ କରିଦେଲେ। ଦେଖନ୍ତୁ ଡାଲମାଟା ଦେଖନ୍ତୁ।
ଓ ବାଡ଼ିଆ ଡାଲମା।